Hello everyone, welcome back to my mini vlog. ତ ଏଇଟା ଥିଲା ବାରାଣସୀର ସେକେଣ୍ଡ ଡେର ଭିଡ଼ିଓଟି। ତ ଯେମିତିକା କି ଆପଣମାନେ ଜାଣିଛନ୍ତି, ବନାରସର ଘାଟର ଯେଉଁ ଦୃଶ୍ୟ ଯେତେ ଦେଖୁଥିଲେ ବି ମନ ଭରେନି, ଲାଇକ୍ ସେମିତି। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ବି ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ। ଆଉ ମୁଁ ବି ଧୀରେ ଧୀରେ ମିଷ୍ଟିଙ୍କ ବାପାଙ୍କ ପାଖରୁ ଇନ୍ସପାୟାର ହେଇକି ମହାଦେବଙ୍କର ବି ଭକ୍ତ ହେଇଗଲିଣି, କାହିଁକିନା ମହାଦେବ ଏବେ ମୋର ବି ବହୁତ ଡାକ ଶୁଣୁଛନ୍ତି। ଆଉ ଏଇଟା ଦେଖନ୍ତୁ, ବନାରସର ଯେଉଁ ଘାଟ, ସେଠି କେତେ ସୁନ୍ଦର। ଆମେ ଯେଉଁ ନାଁରେ ବସିଥିଲୁ, କେତେ ବଢ଼ିଆ ଲାଗୁଥିଲା। ମିଷ୍ଟି ବି ବହୁତ ଖୁସ, ଆମେ ଦୁଇ ଜଣ ବି ଖୁସ। ଆପଣମାନେ ଯିବେ ଆଉ ସେଠି ବସିବେ ନା, ଆପଣଙ୍କୁ ଶାନ୍ତି ଲାଗିବ ପୁରା। ତାପରେ ସେଠୁ ଯାଇ ଆମେ ଗୋଟେ ଘାଟ ପାଖରେ ଓହ୍ଲେଇଥିଲୁ, ଯେଉଁଟାକି ନମୋ ଘାଟ ସମଥିଙ୍ଗ କ'ଣ ଥିଲା। ଆଉ ମୁଁ ଟିକେ ଏଠି ଟିକେ ଭିଡ଼ିଓ ଫିଡ଼ିଓ, ଫଟୋ ଫଟୋ ଉଠେଇଦେଲି। ବହୁତ ବଢ଼ିଆ ପ୍ଲେସ୍। ତାପରେ ମିଷ୍ଟି ଆଉ ଭାଉଜଙ୍କ ଝିଅ ଏଠି ଖେଳୁଛନ୍ତି। ଆଉ ମିଷ୍ଟି ମାମା ଏସବୁରେ ଦେଖିକି ବସିବ ବୋଲି ଯେତେବେଳେ କାନ୍ଦିଲା, ତାକୁ ତ ବସିବାକୁ ପଡ଼ିବ। ତ ମୁଁ ଗୋଟେ ସାଇଡ଼୍ରେ ବସିଯାଇଥିଲି ଆଉ ତା ବାବା ସିଏ ତାଙ୍କର ଛୁଆକୁ ନେଇକି ପୁରା ବୁଲଉଥିଲେ। ତା ଭିତରେ ମୁଁ ଯାଇ ମିଷ୍ଟି ମାମାକୁ ଦେଖେ ତ ସିଏ ଏକଦମ ପୁରା ଗାଡ଼ି ଚଲେଇବାରେ ବ୍ୟସ୍ତ। କେତେ ଖୁସି ଝିଅ ଆମର, ପୁରା ଗାଡ଼ି ଚଲଉଛି ବଢ଼ିଆ ସେ। ତାପରେ ସନ୍ଧ୍ୟା ହେଇଯାଇଥିଲା, ଆମେ ନାଁକୁ ପଳେଇ ଆସିଥିଲୁ, କାହିଁକିନା ଆମର ଆଳତି ଦେଖିବାର ଥିଲା। ସନ୍ଧ୍ୟାର କିଛି ଏମିତି ଦୃଶ୍ୟ। ତା ଭିତରେ ଦେଖନ୍ତୁ ମିଷ୍ଟି ମାମା କେମିତି ତା ପାପାଙ୍କୁ କେୟାର କରୁଛି ଆଉ ଗେହ୍ଲ ବି ଏପଟେ ହଉଛି। ସବୁବେଳେ ତା ପାପାଙ୍କ ପାଖରେ ଏମିତି ହିଁ ହୁଏ। ଆଉ ସିଏ ତାର ଡ୍ରେସ୍ ଟିକେ ମୁଡ଼ି ଦଉଛନ୍ତି, କାହିଁକିନା ବଡ଼ ହେଇଯାଉଛି, କାଳେ ଛନ୍ଦି ପଡ଼ିବ। ପାପା କି ପ୍ରିନ୍ସେସ୍ ଯେତେ ହେଲେ ବି ଗୋଟେ କଥା ଜାଣିଛନ୍ତି, ସବୁବେଳେ ସବୁ ଟ୍ରିପ୍ରେ ତା ପାପା ହିଁ ତାକୁ ସମ୍ଭାଳନ୍ତି। ମୁଁ ବାସ୍ ତାକୁ ଖୁଆଇ ଦିଏ। ସେମିତି ନାହିଁ, ସିଏ ବି ଖୁଆଇବା ପାଇଁ ଟ୍ରାଏ କରନ୍ତି, ବଟ୍ ସେ ଓନ୍ଲି ମୋ ହାତରୁ ଖାଏ, କିନ୍ତୁ ସେ ପୁରା ସମ୍ଭାଳନ୍ତି। ତାପରେ ଏଇଠି ଦେଖନ୍ତୁ, ଆମର ଆସିଗଲୁ ଆମେ ଏଇଠି ଟିକେ ମାନେ ସନ୍ଧ୍ୟା ପାଖାପାଖି 7ଟା ହେଇଯାଇଥିଲା ଆଉ ସେଠି ଆଳତି ଚାଲିଥିଲା। ମୁଁ ଆପଣଙ୍କୁ ଶୁଣଉଛି, ଚାଲନ୍ତୁ, କେମିତି ମାନେ କେମିତିକା ଧୁନଟା ଥିଲା, ୱେଟ୍।
ମାମା, ସେଇଠି ହବ, ସେଇଠି କାକା ଅଛି, କାକା।
ନେକ୍ସଟ ଡେ ମୁଁ ଫର୍ଷ୍ଟ ରେଡ଼ି ହେଇଯାଇଥିଲି। ବାପ ଝିଅ ପୁରା ନିଦରେ ଶୋଇଥିଲେ। ମୁଁ କହିଲି, ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହେଇକି ମିଷ୍ଟି ମାମାକୁ ରେଡ଼ି କରିବି। ତାପରେ ଆମେ ମାନେ ପଳେଇ ଯାଇଥିଲୁ ଆଉ ଥରେ ମନ୍ଦିରକୁ, ମାନେ କାଶୀ ବିଶ୍ୱନାଥ ମନ୍ଦିରକୁ। ସେଠୁ ଯାଇକି ଆମେ ମାନେ ବନାରସରେ ଥିବା ଫେମସ୍ ବ୍ଲୁ ଲସି, ସେଠିକି ଯାଇକି ଟିକେ ଲସି ଖାଇଲୁ। ତା ଲସି ବି ଟେଷ୍ଟି ଥିଲା। ତାପରେ ଏଇଠି ଗୋଟେ କ'ଣ ଡିସ୍ ମୋର ମନେ ନାହିଁ, ୟାକୁ ଖାଇଥିଲୁ। ତ କିଛି ଏମିତି ସେଦିନ ଆମର କଟିଥିଲା।